ଜୟ ମାସି ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ବଣ୍ଟି ମୋ ବାଇକ୍ ଧରି ବାହାରି ଗଲୁ ପାୱାର ହାଉସ୍ ବୁଲିଯିବା ପାଇଁ। ଏମିତି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ ଜୟ ମାସି ଲେଖିକି କମେଣ୍ଟ କରିଦିଅନ୍ତୁ। କଲୋନୀର ମାର୍କେଟ ଯିବା ପାଇଁ ଏଇ ସିଧା ରାସ୍ତା ଅଛି, ତ ଏଇ ବାଟ ଦେଇ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ରାଇଟ୍ ସାଇଡ଼୍ରେ ଦୁଇ ଚାରିଟା ଦୋକାନ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ଆଗରେ ମାର୍କେଟ ଅଛି, ତ ଆମେ ଲେଫ୍ଟ ସାଇଡ଼୍ ଦେଇକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଖିଗୁଡ଼ାର ଜଗନ୍ନାଥ ମନ୍ଦିର। ତ ଆମେ ଏଇଠାରୁ ରାଇଟ୍କୁ ଟର୍ନ କରିବୁ। ବର୍ତ୍ତମାନ ଆମକୁ ଏଇଠୁ ଲେଫ୍ଟ ସାଇଡ଼୍ରେ ଟର୍ନ କରିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଏଇ ରୋଡ଼ ଦେଇ ଗଲେ ଆମେମାନେ ଜଲ୍ଦି ପାୱାର ହାଉସ୍ରେ ପହଞ୍ଚି ପାରିବୁ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପାୱାର ହାଉସ୍ର ଟିକେ ଟିକେ ଝଲକ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସେ ପାହାଡ଼ ଉପରେ। ତ ସାଙ୍ଗମାନେ, ଆପଣମାନେ ଏମିତି ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ ସବୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଇଏ ମାଙ୍କଡ଼ ଯାଉଛି, ମାଙ୍କଡ଼ ଯାଉଛି, ସାଇଡ଼ରେ ଦେଖ, ମାଙ୍କଡ଼ ଯାଉଛି, ମାଙ୍କଡ଼। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାୱାର ହାଉସ୍ ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏ ପାଖରେ କେତେ ଦୋକାନ ପରିଟା ଅଛି। ତାପରେ ଏଇଟା ହେଉଛି ପାୱାର ହାଉସ୍ର ଗେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ଆପଣମାନେ ଦେଖିପାରୁଥିବେ, ପାୱାର ହାଉସ୍ର ପାଇପ୍ ଲାଗିଛି। ତ ସାଙ୍ଗମାନେ, ଆପଣମାନେ ଆଗରେ ଦେଖିପାରୁଥିବେ କେତେ ଲୋକ ପାୱାର ହାଉସ୍ରେ ବୁଲିବା ପାଇଁ ଆସୁଛନ୍ତି, ଏଠାରେ ଫଟୋ କରିବା ଲାଗି ଆସୁଛନ୍ତି, ଭିଡ଼ିଓ କରିବା ଲାଗି ଆସୁଛନ୍ତି। ତ ମୋ ଫୋନ୍ର କ୍ୟାମେରା ଟିକେ ଭଲ ନଥିବା ଯୋଗୁଁ ମୋ ଫୋନ୍ରେ ଟିକେ କ୍ଲିୟର କ୍ୟାପଚର୍ କରିପାରୁନାହିଁ। ତାହେଲେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଭ୍ୟୁ ଦେଖୁଥିବେ ଆପଣମାନେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆମର ପାୱାର ହାଉସ୍ ଅଛି ଆଉ ଏହି ପାୱାର ହାଉସ୍ରେ ଆମର ଇନ୍ଦ୍ରାବତୀ ନଦୀର ପାଣି ଆସୁଛି। ତ ଆପଣମାନେ ଦେଖୁଥିବେ, ଇଆଡ଼େ ମାଙ୍କଡ଼ ବି ଆସୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଚାରୋଟି ପାଇପ୍ ଲାଗିଛି ଯେଉଁ ପାୱାର ହାଉସ୍ରେ, ଆଉ ତଳେ ଚାରୋଟି ଟର୍ବାଇନ୍ ଲାଗିଛି। ଆଉ ଯେତେବେଳେ ସେ ପାଣିଟା ଟର୍ବାଇନ୍ରେ ପଡ଼ୁଛି, ତାହେଲେ ଯାଇ ପାୱାର ଆମର ଜେନେରେଟ୍ ହେଉଛି। ଆପଣମାନେ ଯେତେବେଳେ ଏଠାକୁ ଆସିବେ, ତାହେଲେ ଏଇସବୁ ଦୃଶ୍ୟ ଆପଣମାନେ ଦେଖିପାରିବେ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ସନସେଟ୍ର କେମିତି ବଢ଼ିଆ ଭ୍ୟୁ ଦେଖାଯାଉଛି। ତ ଏଇ କେନାଲଟା ଆମର ମଙ୍ଗଳପୁର ଡ୍ୟାମ୍ ଦେଇକି ଯାଇଛି। ତ ମୁଁ ଆପଣମାନଙ୍କୁ ମଙ୍ଗଳପୁର ଡ୍ୟାମ୍ ବିଷୟରେ ବି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେ ଡ୍ୟାମ୍ଟା ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନେ ସେଠାରେ ଦେଖିପାରୁଥିବେ, ଅନେକ ଲୋକ ଏଠାରେ ବୁଲିବାକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ବର୍ତ୍ତମାନ ମୁଁ ଭିତରେ ଯିବାର ପରମିଟ୍ଟି ଆଣିନାହିଁ, ତ ସେଇଥିପାଇଁ ମୁଁ ଭିତରେ ଯାଇ ଭିଡ଼ିଓ କ୍ରିଏଟ୍ କରିପାରୁନାହିଁ। ତ ଯେତେବେଳେ ମୁଁ ପରମିଟ୍ଟା ମାଗିବି ଭିତରେ ଯିବା ପାଇଁ, ତ ସେତେବେଳେ ମୁଁ ଭିତରେ ଯାଇ ଭିଡ଼ିଓ ସବୁ ବନେଇବି। ତ ଭିତରେ କେମିତି କେମିତି ସବୁ ଅଛି, ଘର କେମିତି ଅଛି, ତ ପାଇପ୍ ସିଷ୍ଟମ୍ କେମିତି ଅଛି, ଇଲେକ୍ଟ୍ରିସିଟି କେମିତି କନେକ୍ଟ ହେଇଛି, ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଡିଟେଲରେ ଦେଖେଇବି। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଭିତରେ ଯାଇ ଭିତରର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ହାଏ ସାଙ୍ଗମାନେ, ଜୟ ମେସି ସମସ୍ତଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଆସିଥିଲେ, ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି ପଛଆଡ଼େ।
ଏମିତି ସବୁ ଦେଖାଯାଉଛି ପାୱାର ହାଉସରେ। ଆପଣମାନେ ଯେତେବେଳେ ଆସିବେ, ତାହେଲେ ଏଇସବୁ ଦୃଶ୍ୟ ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିଆଡ଼େ ବି ଦେଖନ୍ତୁ, ସନସେଟ୍ର ଏଇଟା କେତେ ବଢ଼ିଆ ଦିଶୁଛି। ବଣ୍ଟି